ସାଙ୍ଗମାନେ, ଅନୁରାଧା ସିରିଏଲରେ ଦେଖନ୍ତୁ, ମୋନା ଅନିଶାକୁ କୁହେ, ଯଦି ମୁଁ ସମସ୍ତଙ୍କ ଆଗରେ କହିଦିଏ ଯେ ତୁ ରାଜକୁ ମାରିବାକୁ ଚେଷ୍ଟା କରିଥିଲୁ ଆଉ ସେ ଚେଷ୍ଟାରେ ରାଜ ନିଜ ଜନ୍ମ କରିଥିବା ପୁଅକୁ ହରେଇ ଦେଲେ, ତାହେଲେ? ଏକଥା ଅନୁ ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଅନିଶା କୁହେ, ମୁଁ ଏସବୁ କରିଛି ବୋଲି ତୋ ପାଖରେ କ'ଣ ପ୍ରମାଣ ଅଛି? ମୋନା କୁହେ, ତୁ କ'ଣ ମୋତେ ମୂର୍ଖ ଭାବିଛୁ? ତୁ ଭଲ ଭାବରେ ଜାଣିଛୁ ଏ ମୋନା କିଛି ବି କରିବା ପୂର୍ବରୁ 100 ଥର ଭାବେ। ବିକ୍ରାନ୍ତ ସହ ମିଶିକି ତୁ ରାଜକୁ ମାରିବାର ଷଡ଼ଯନ୍ତ୍ର କରିଥିଲୁ, ତାର କଲ୍ ରେକର୍ଡ଼ିଂ ମୋ ପାଖରେ ଅଛି। ଏକଥା ଶୁଣି ଅନିଶା ବହୁତ ଡରିଯାଏ। ମୋନା କୁହେ, ଯଦି ଏକଥା ମୁଁ ସମସ୍ତଙ୍କୁ ଶୁଣେଇ ଦିଏ, ତାହେଲେ ତୋର ସମ୍ପତ୍ତି ଦରକାର, ମୋର ରାଜ। ଆମ ଦୁଇ ଜଣଙ୍କ ଲକ୍ଷ୍ୟ ଏକ। ଦିଦି, ଯଦି ତୁ ଖାଲି ମୋତେ ଟିକେ ସାଥ ଦେବୁ, ତାହେଲେ ମୁଁ ତ ଦୁଇ ଜଣଙ୍କୁ ଖାଲି ଘରୁ ବାହାର କରିବିନି, ବରଂ ତାଙ୍କର ଏମିତି ବ୍ୟବସ୍ଥା କରିବି ଯେ ଯେମିତି ରାଜ ସେ ଦୁଇ ଜଣଙ୍କୁ ଖୋଜିଲେ ବି ପାଇବେନି। ଆରେ, ତୁ ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ଦେଖୁଛୁ? ଓହୋ, ତୁ ବୁଝିପାରିଲୁନୁ ବୋଧେ। ଦରକାର ପଡ଼ିଲେ ଏ ମୋନା ସେ ଦୁଇ ଜଣଙ୍କର ସମାଧି ଦେବାକୁ ବି ପଛେଇବନି। ଏକଥା ଶୁଣି ଅନୁ ବହୁତ ଡରିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।